କଲେଜ ପିଲାଙ୍କଠୁ ବିଭିନ୍ନ ବର୍ଗର ବ୍ୟକ୍ତି ପରସା ଯାଉଛି ସ୍ୱାଦିଷ୍ଟ ଖାଦ୍ୟ। କିଏ କାକରା ଖାଉଛି, ଆଉ କିଏ ରସଗୋଲା, ସେଓ, ନମକିନ୍ଠୁ ଆରମ୍ଭ କରି ଦହିବରା, ମାଲପୁଆ ଆଉ ଚିତଉ ପିଠା, ଏସବୁ ପାରମ୍ପରିକ ନୁହେଁ, ବରଂ ତିଆରି ହୋଇଛି ମାଣ୍ଡିଆରେ। ମାଣ୍ଡିଆ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା କୃଷି ବିଭାଗର ସ୍ୱତନ୍ତ୍ର ଉତ୍ସବରେ ଜମିଛି ଖାଦ୍ୟ ମେଳା। ମାଣ୍ଡିଆରେ ପ୍ରସ୍ତୁତ 30ରୁ ଅଧିକ ପ୍ରକାର ଖାଦ୍ୟର ମଜା ଉଠାଇଛନ୍ତି ଜନସାଧାରଣ। ଛାତ୍ରଛାତ୍ରୀଙ୍କ ଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଆଦୃତ ହୋଇଛି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ।
ଡିମାଣ୍ଡ ସାଇଡ୍ ଅଛି, ସେଥିରେ ବି ଆମେ ପ୍ରମୋସନ୍ କରୁଛୁ, ବିଭିନ୍ନ ଆକ୍ଟିଭିଟି କରୁଛୁ ଏବଂ ଲୋକଙ୍କୁ ଆମେ ମୋଟିଭେଟ୍ କରୁଛୁ କି ସେମାନେ ତାଙ୍କ ରେଗୁଲାର ଖାଦ୍ୟ ଭିତରେ ମାଣ୍ଡିଆକୁ ଇନକ୍ଲୁଡ଼ କରିବେ। ମାଣ୍ଡିଆ ବହୁତ ହି ନ୍ୟୁଟ୍ରିସିୟସ୍ ଫୁଡ଼୍ ରହୁଛି ଏବଂ ତାକୁ ପପୁଲାରାଇଜ୍ କରିବା ପାଇଁ ବିଭିନ୍ନ ଆକ୍ଟିଭିଟି, ୱାର୍କସପ୍ ଏବଂ ଆମେ ରଥ ବି କିଛି କିଛି ଚଲାଉଛୁ ସାରା ଜିଲ୍ଲାରେ।
ମାଣ୍ଡିଆରୁ କେମିତି ପ୍ରକାର ବିଭିନ୍ନ ରିସାଇ ବା ଖାଦ୍ୟ କେମିତି ପ୍ରସ୍ତୁତ କରାଯାଏ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଯିବ, ସେଗୁଡ଼ା ମଧ୍ୟ ତିଆରି ହେଉଛୁ। ଆପଣ ଦେଖୁଥିବେ, ଆଜି ଆମେ ପ୍ରଥମ ଥର ପାଇଁ ଏଇ ମାଣ୍ଡିଆ ଦିବସ ଉପଲକ୍ଷେ ଗୋଟେ ଖାଦ୍ୟ ମେଳା ଆମେ କରିଥିଲୁ, ମାନେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ, ଏବଂ ତାର ରେସ୍ପନ୍ସ ବହୁତ ଭଲ ଆସିଛି। ଲୋକମାନେ ଦେଖୁଥିବେ ଆପଣ, ଏଠି କେତେ ଗହଳି ହେଇଛି।
ଜିଲ୍ଲାରେ ଏସ୍ଏଚ୍ଜିଙ୍କ ବଳ ସାଜିଛି ମିଲେଟ ମିଶନ। ମାଣ୍ଡିଆରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ମିଲେଟ ମିଶନ ମାଧ୍ୟମରେ ମାଣ୍ଡିଆର ଉତ୍ପାଦନ ଏବଂ ମାର୍କେଟିଂର ସୁବ୍ୟବସ୍ଥା କରାଯାଇଛି। ପ୍ରଥମେ ତିନିଟି ବ୍ଲକରେ ମିଲେଟ ମିଶନ ଆରମ୍ଭ ହୋଇଥିଲା, ଏବେ ଏହା 12କୁ ବୃଦ୍ଧି ପାଇଛି। ଆଗକୁ ଜିଲ୍ଲାର ଅଙ୍ଗନୱାଡି ପିଲାମାନଙ୍କୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ମାଣ୍ଡିଆର ମୂଲ୍ୟଯୁକ୍ତ ପଦାର୍ଥର ବିଭିନ୍ନ ପ୍ରକାର ଷ୍ଟଲରେ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଯେଉଁଟା ବି ମୁଁ ବି ନେଇଛି ଆଉ ବହୁତ ମାନେ ପାଟିକୁ ସୁଆଦୁ ସ୍ୱାଦିଷ୍ଟ ଅଛି। ଆଉ ସେଇଟା ଯେଉଁ ଗ୍ରୁପ୍ ମାଧ୍ୟମରେ ଯେଉଁଟା କରାହେଉଛି, ଏନକରେଜ୍ କରାହେଉଛି କି ସେମାନେ ମୂଲ୍ୟଯୁକ୍ତ ପଦାର୍ଥ କରିକି ବିକ୍ରି ବଟା କରିକି ସେମାନେ ସ୍ୱାବଲମ୍ବୀ ହେବେ।
ଅଙ୍ଗନବାଡ଼ି ସେଣ୍ଟରରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ଏବେ ପାଇଁ ତିନିଟା ବ୍ଲକରେ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ସେଇଟା ଦିଆଯିବ, କାହିଁକିନା ତା ଦେହରେ ବହୁତ ଆଇରନ୍ ଅଛି ଆଉ ବହୁତ ଆମର ମିନେରାଲ୍ସ ହେରିକା ଅଛି, ବିଭିନ୍ନ ଭିଟାମିନ୍ ଅଛି, ଯେଉଁଟାକି ପିଲାମାନେ ଖାଇଲେ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଗର୍ଭବତୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ।
ମାଣ୍ଡିଆ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।